ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ଲିପି ବାପି ଏକ୍ସପ୍ରେସ୍ ଚ୍ୟାନେଲକୁ।
ଖାଇଗଲା ସଜନା ପତ୍ର।
ଆପଣମାନଙ୍କୁ ନ୍ୟୁ ବ୍ଲଗ୍କୁ ଆଉ ବହୁତ ସାରା ସ୍ୱାଗତ। ତ ଦେଖିପାରୁଥିବେ, ଏଠି ଦିଟା ହନୁ ମାଙ୍କଡ଼ ବସିଛନ୍ତି ସଜନା ଶାଗ ଖାଇବେ ବୋଲି।
ମାଙ୍କଡ଼ ତାଜା ଉପରେ ବସିକି ଆରାମସେ ବସିକି ବଢ଼ିଆ ସେ ସଜନା ପତ୍ର ଖାଉଛି।
ତ ଏଇଟା ହେଉଛି ସକାଳର ଭିଡ଼ିଓ, ସକାଳୁ ସକାଳର ଭିଡ଼ିଓ। ଦେଖନ୍ତୁ, ଆଜି ସକାଳୁ ସକାଳୁ ଆସି ହନୁ ମାଙ୍କଡ଼ ଗାଁରେ ପଶିଲେଣି ମାନେ ଆଜି ଗଛପତ୍ର କିଛି ବି ରଖେଇଦେବେନି।
ଏ ହନୁ ଭାଇ, ଆମକୁ ଯୋଡ଼େ ସଜନା ପତ୍ର ଦିଅ। ପୁଅ, ମାଗିଲୁ ସଜନା ପତ୍ର ଦବ ହନୁ ଭାଇ।
ତ ଭିଡ଼ିଓଟିକୁ ଆପଣମାନେ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ।
ମାଗେ ମାଗେ, ବଢ଼ିଆ ସେ ସଜନା ପତ୍ର ବସି ଖାଉଛି। ଦେଖ ଦେଖ।
ଭିଡ଼ିଓରେ ଆଜି ପୁରା ବହୁତ ସୁନ୍ଦର ଭାବରେ ଭିଡ଼ିଓଟେ ହେଇଛି, ଦେଖିଲେ ଆପଣମାନେ ଜାଣିପାରିବେ।
ମାଗେ। ପୁଅ ଏଠି ହନୁ ଭାଇକି ମାଗୁଛି ସଜନା ପତ୍ର। ହଁ, ମାଙ୍କଡ଼ ଏଠି ସଜନା ପତ୍ର ଖାଉଛି, ମୋ ପୁଅ ଅନେଇକି ଏଠି ଦେଖୁଛି, ହସୁଛି, କହୁଛି, ହନୁ ଭାଇ, ସଜନା ପତ୍ର ଦିଅ, ମୁଁ ଖାଇବି। ତୁ ଖାଇବୁ ସଜନା ପତ୍ର? କଞ୍ଚାରେ ନା ଶାଗ ଭଜା ହେଲେ? ଭଜା ଖାଇବୁ ନା ଶାଗ କଞ୍ଚା ଖାଇବୁ? ଏଇ ଏ ନାନ୍ଦୁତା କହୁଛୁ ଖାଇବଲେ ଚୁକୁତା। ହୁଁ, ଦେଖ, ହନୁ ଭାଇ ବଢ଼ିଆ ସେ ବସି ଖାଉଛି। ଆ ଆ ଆ, ହନେଇଛୁ ଲୋ, ଦୌଡ଼ିକି ଆସିବରି। ହନୁ ଭାଇ ସକାଳୁ ସକାଳୁ ଆସିକି ସଜନା ପତ୍ର ଖାଉଛି। ତାକୁ ଭୋକ ହେଲା, ସେ ଶୋଇଥିଲା, ଉଠିକି ସକାଳୁ ସକାଳୁ ଆସି ସଜନା ପତ୍ର ଖାଉଛି। ବାଡ଼େଇଲେ ସେ କାନ୍ଦିବନି? ଜିନିଷ ମୋ ଧନକୁ ଆଜି ଗୋଟେ ଜିନିଷ ଦେଖେଇବି ଆଉ ସାଙ୍ଗମାନଙ୍କୁ ବି ଦେଖେଇବି। ଚାଲ, ମୋ ପୁଅ ଆଗ ଆଗରେ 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 ଯିବ, ମୁଁ ତାକୁ ଦେଖେଇବି କ'ଣ ଅଛି। ମୋ ପୁଅ ଦେଖିଛି କି ନାହିଁ ଜଣା। କ'ଣ ଦେଖିଲୁ? କ'ଣ ଛଣ ଗଦା ତଳେ? କ'ଣ ଛଣ ଗଦା ତଳେ କ'ଣ ଅଛି କହିଥିଲୁ? କ'ଣ କ'ଣ ଛତୁ ଦେଖିଲୁ? ଛଣ ଗଦା ତଳେ ଛତୁ। ଆଣେ ଛଣ ଦେବୁ। କେତେ କହିଛି ରେ? ଆରେ ବା, କେତେ ହେଇଛି ଛଣ ଗଦା ତଳେ ଛତୁ? ଏଠି ବି ଦିଟା ହେଇଛି, ଏଠି ଦିଟା ହେଇଛି, ସେ ମାଟି ତଳେ ସେଠି ଦିଟା ହେଇଛି। ବାଲି ଛତୁ। ଛଣ ଗଦା ତଳେ ଛତୁ ହେଇଛି। ଏଠି ବି ହେଇଛି ଛତୁ ଗୋଟେ, ଏଠି ଗୋଟେ ହେଇଛି। ଆଉ କୋଉଠି ହେଇଛି ଦେଖିବା। ଏପଟେ ହେଇନି, ଏପଟେ ହେଇନି। ଏପଟେ ବଣ ଜଙ୍ଗଲ ହେଇଛି, ସାପ ଲୋ। ପଳେଇ ଚାଲ ସେପଟେ ଦେଖିବା, ଚାଲ ସେପଟେ। ଛଣ ଗଦା ତଳେ ଛତୁ ହେଇଛି। ହଁ, ତଳେ ତଳେ ବାଲିରେ ବାଲି ଛତୁ। ହଁ, ତଳେ ଯୋଉ ଛତୁ ହୁଏ ସେ ବାଲି ଛତୁ ନା? ହଁ, ଯିବା ଯିବା ଯିବା। ଛଣଗଦା ତଳେ ଛତୁ। ଏଇଟା ଛଣଗଦା, ତା ତଳେ କେତେ ଛତୁ ହେଇଛି। ଆଉ ମୋ ପୁଅ ଅନେଇକି ବଇଛି ଛତୁ ଆଣିବ ବୋଲି। ଆଣେ ଛତୁ, ଆଣେ ଆଣେ ନଣ୍ଡୁ, ତୁ ଆଣନୁ ଛଣଗଦା ତଳେ ଛତୁ। ଆଣୁଛୁ। କେତେ ସାରା ଛତୁ! କେତେ ସାରା ଛତୁ ଆମର ହେଇଗଲା। ଆ, ମୋ ଧନ ଛତୁ ଆଣିବାକୁ ଯାଇଥିଲା। ଆଉ ଗୋଟେ, ଆଉ କୋଉଠି ଛତୁ ହେଇଛି ମୁଁ ଦେଖୁଛି ରହିଥା। ନାଇଁ, ଆଉ ଛତୁ ନାହିଁ କୋଉଠି। ଚାଲ ପଳେଇବା, ପଳେଇବା, ପଳେଇବା ଘରକୁ ଚାଲ। ପଳେଇବା। ବୋତଲ ପଡ଼ିଯାଇଛି କୋଉଠି? ଏଟା ଫାଟି ଯାଇଛି ବା, କଣା ହେଇଯାଇଛି ବୋତଲ। ବର୍ଷା ବହୁତ ଜୋରେ ହେଉଛି ଆଉ ଏତେ ସାରା ସବୁ ଶୁଖିଛି ଲୁଗାପଟା। ବର୍ଷାରେ ବି ଲୁଗାପଟା ସବୁ ଗନ୍ଧଉଛି, ସଫା କରି ଶୁଖିଛି। ଏଠି ଭାତ ବସିଛି। ତୁ ମୁତୁରାଟା ପ୍ୟାଣ୍ଟରେ ମୁତି ଦଉଛୁ, ମୁତୁରା ଗନ୍ଧିଆ। ଘରେ ବି କେତେ ସାରା ଲୁଗା ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିଲାକୁ ତା ଆଖିରେ ଲୁହ ନାହିଁ, କଳା ପାଉଡ଼ର ଲଗେଇଦେଲି ବୋଲି କେମିତି କାନ୍ଦୁଛି। କିନ୍ତୁ ଆଖିରେ ଲୁହ ନାହିଁ, ଆଖି ବନ୍ଦ କରିକି କାନ୍ଦୁଛି। ଦେଖା, ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା ଟିକେ, ମୁହଁ ଦେଖା। ହେଇଛି, ହେଇଛି, ଦେଖ ବୁଲେ, ଦେଖି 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 ଦେଖି, ହେଇଛି। ମୁହଁ ଲୁଚେଇ ଦଉଛି ରେ ଗୋଟେ ପିଲାଟେ। ଆଖିରେ ଲୁହ ନାହିଁ କିନ୍ତୁ ମିଛରେ କାନ୍ଦୁଛି ଆଉ କାନ୍ଦିକି ଡରଉଛି ନା ମୁଁ କାନ୍ଦୁଛି ନାଇଁ। ଦେଖା, ମୁହଁ ଟିକେ ଦେଖା, ମୁହଁ ଟିକେ ଦେଖା, ଦେଖା ଟିକେ, ଦେଖା ଟିକେ, ମୁହଁ ଟିକେ ଦେଖା, ଦେଖା, ଏପଟକୁ ଦେଖା। ହେଇଛି ନା? ମୁଁ ଫୋନ୍ ବନ୍ଦ କରିଦେଲି, ଦେଖ।
ବନ୍ଦ କରିଦେଲି ବା। ଦେଖ ଟିକେ ହେଇଛି ରେ, ଦେଖେଇଦେଲି ରେ। କାହା ହସୁଛି? ଗୋଟେ ପିଲା ହସୁଛି, ଆଖିରେ ଲୁହ ନାହିଁ, କାନ୍ଦୁଛି କାହା ପାଇଁ? ଆଖିରେ ଲୁହ ନାହିଁ, ମୋ ପୁଅ କାନ୍ଦୁଛି କାହା ପାଇଁ? ବୋଉ ପିଲା ପାଇଁ କାନ୍ଦୁଛୁ? ମାରିଦେଲା, ମାରିଦେଲା। କ'ଣ ହଉଛି? ଦୁଷ୍ଟ ଜିଦିଆ ଛୁଆଟେ, ଜିଦି କରୁଛି। ଦେଖନ୍ତୁ, ଗୋଟେ ଛୁଆ କେମିତି କାନ୍ଦୁଛି। ମାମା ମାମା ଡାକୁଛି, ଆସେ ଶୋଇବୁ ଆସେ, କେମିତି ଡାକୁଛି ଦେଖନ୍ତୁ। ଦେଖନ୍ତୁ କେମିତି କାନ୍ଦୁଛି ଦେଖ। ନଙ୍ଗୁ ହେଇକି ଶୋଇଛି, କାନ୍ଦୁଛି, କିନ୍ତୁ ଆଖିରେ ଲୁହ ନାହିଁ। କାନ୍ଦୁଛି କେମିତି, କେମିତି କାନ୍ଦୁଛି। ୟୁ, ଆଖିରେ ଲୁହ ନାହିଁ, କାନ୍ଦୁଛି କାହା ପାଇଁ? ଆଜି ସବୁ ସଫାସୁତୁରା କରିଦେଇଛି, ମାଣ୍ଡି ଫାଣ୍ଡି ସବୁ ସଫା ହେଇଛି। ବର୍ଷା ଦିନକୁ ସବୁ ଗନ୍ଧଉଛି ତ ସଫା, ସେଇଥିପାଇଁ ସଫା କରିଦେଇଛି ସବୁ ଗାଡ଼ିଆକୁ ନେଇକି। ଆଉ ଇଏ ଚୁଲିଟା ଜଳୁନି, ଖାଲି ଧୂଆଁ ହେଉଛି। ଡାଲିଟା ବସେଇ ଯାଇକି ଯାଆନ୍ତି, ଚୁଲିଟା ସାରା ଧୂଆଁ ହେଉଛି, ଜଳୁନି। ଏମିତି ଧୂଆଁ ହେଉଛି, ଦେଖନ୍ତୁ କେତେ ମୋଟାରେ ଧୂଆଁ। ଆଉ ସାଡ଼େ ତାର କାନ୍ଦ କାନ୍ଦ ଯେ କହିଲେ ନ ସରେ। ଆସେ ତୁ ଶୋଇବୁ, ଆସେ ତୁ ଶୋଇବୁ। ମୁଁ ଯଦି ଶୋଇବି ରୋଷେଇ କିଏ କରିବ? ନା ମୁଁ ଯଦି ଶୋଇବି ରୋଷେଇ କିଏ କରିବ? ହଁ, ଗୋଟେ ପକଉନୁ, ବେଡ଼ସିଟ୍ଟେ ପକେଇଉନୁ, ଶୋଇବୁ। ଖଟଟା ଖାଲି ଦେଖାଯାଉଛି। ମୋତେ କିଛି କରେଇଦେବନି। ଯାଉଛି ମୁଁ ତାକୁ ଆଗେ ଶୁଆଇ ଦେଇ ତାପରେ ରୋଷେଇ କରିବି। ନାହାନ୍ତି, ସବୁ ମାଙ୍କଡ଼ ପଳେଇଲେ। ଆମ ଗଛରୁ ସବୁ ଯାଇକି ଚାଉଳିଆ ନେଇକି ପଳେଇଲେ। ପାଚିଲି ଯାଇଥିଲା ଚାଉଳିଆ କେତେକ, ସବୁ ମାଙ୍କଡ଼ ନେଇ। ଆମ ଗଛରେ ଚାଉଳିଆ ଥିଲା, ପାଚିଲା ଚାଉଳିଆ ନେଇଗଲେ ମାଙ୍କଡ଼। ଆଇ ସେଠି ମାରୁଛି ମାଙ୍କଡ଼କୁ, ଟେକା ମାଡ଼ କରୁଛି। ସେ ଯାଇଛନ୍ତି ଜଙ୍ଗଲ ଆଡ଼େ ନା ପୁଣି ଆସିବେ। ଦେଖିଛନ୍ତି ଆଉ ଗଛରେ ଚାଉଳିଆ ନେଇଗଲା। ଆଉ ପାଚିଲା ଚାଉଳିଆ ଥିଲା ଗଛରେ, ନେଇଗଲେ। ଗଛରେ ପାଚିଲା ଚାଉଳିଆ ଥିଲା, ନେଇଗଲା। ଏ ହେ ଏ ହେ, ସବୁ ଖାଇକି ତଳେ ପକେଇଛନ୍ତି ଚାଉଳିଆ। ଅଧା ଖାଇକି ପକେଇଛନ୍ତି, ଅଧା ଅଧା ଖାଇକି ପକେଇଛନ୍ତି। ଦାନ୍ତ ଗାଡ଼ି ବାଲି ମାଡ଼ କଲେ ପଳେଇ, ନହେଲେ ଗୋଡେଇଥାନ୍ତେ। ଆମର ବା ହେଇଥିଲା ଗଛ ଚାଉଳିଆ, ପାଚିଲା ନେଇଗଲେ ମାଙ୍କଡ଼। କୁଆଡ଼େ ଗଲା ମୁଁ ଦେଖେଇ। କୁଆଡ଼େ ଗଲେ? ଲୁଚିକିରି ଅଛନ୍ତି, ଆସିବେ ଏଇନେ ଖାଇବାକୁ। ଛାତ ଉପରେ ଅଛନ୍ତି ଲୁଚିକି। କୁଆଡ଼େ ଗଲା ସିଏ? ଚାଉଳିଆ ଖାଇବେ, ଆସିବେ। ଅଛି ଆଉ କୋଉଠି ଗୋଟେ ଗୋଟେ ପାଚିଲା ଚାଉଳିଆ, ତାକୁ ସବୁ ନେଇକି ଯିବେ। ସକାଳୁ ଆଜି ମାଙ୍କଡ଼ ଅଛନ୍ତି ମାନେ ଆଜି ଦିନ ଯାକ ବାଇରୁ ଘରୁ ଖାଇବେ ଆଉ ପନିପରିବା, ଫଳମୂଳି ସବୁ ଖାଇବେ। ବର୍ଷା ପୁରା ଗୋଡେଇକି ଆସିଲାଣି ଅନ୍ଧାର କରିକି। ପୁଣି ବର୍ଷା ଏଇନେ ଦୂର ଦୂରିକି କାଚିଦବ। ଆଇଲା ସେଇ ତମରି ଛାତ ଉପରେ। I ସେଇଲ ଛାତ ଉପରେ ଲୁଚିକି ଅଛନ୍ତି, ଗୋଟି ଗୋଟି କରି ଆସୁଛନ୍ତି ଚାଉଳିଆ ଖାଇବାକୁ। ଏ ହେଇ ସେଇ ସିଡ଼ିଆ ଉପରେ ତଳକୁ ତଳେ ସବୁ ଯାଇକି ବଇଛନ୍ତି। ହେଇ ସେଇ ଗଲେ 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 ଗଲେ। ଏ ସେ ତଳେ ସେଠି ଗାଡ଼ିଆ ତଳେ ବସିଛନ୍ତି, ଗାଡ଼ିଆ ତଳେ ସବୁ ମାଙ୍କଡ଼ ଚାଉଳିଆ ଖାଇଗଲେ, ପଳେଇଲେ ଜଙ୍ଗଲକୁ। ନା ଆସିବେ, ପୁଣି ଆସିବେ। ସେ ଦେଖିଛନ୍ତି ପାଚିଲା ଚାଉଳିଆ ଅଛି ଗଛରେ, ନେବେ ଆଉ ପୁଣି ଆସିବେ ସିଏ। ଆଉ ସେ ଛାତ ଉପରେ ଗୋଟେ ଥିଲା, କୁଆ ଗଲା କେଜାଣି? ସେ ଆସିବ ପୁଣି, ଏଇନେ ଆସିବ। ଏଇଠି ଅଛନ୍ତି, ଅଛନ୍ତି, ଜଙ୍ଗଲରେ ଅଛନ୍ତି। ଯେ ଲିମ୍ବ ଗଛରେ ବସିଛନ୍ତି। ଏ ସେଇ ଲୋ ଲିମ୍ବ ଗଛରେ, ସେଇ ଲିମ୍ବ ଗଛରେ ବସିଛନ୍ତି। ଡେଇଁଲା ଏଇନେ ସେଠି। ହେ ବସିଛନ୍ତି ସେ ଗଛ ଆଡ଼ୁଆଳରେ ଅଛନ୍ତି ତ ଜଣା ପଡୁନାହାନ୍ତି। ଚାଖୁଣ୍ଡା ଗଛରେ ବଇଛି ସେଠି ଗୋଟେ ବଇଛି ନା? ହଁ, ଗୋଟେ ଚାଖୁଣ୍ଡା ଗଛରେ ବଇଛି, ଦେଖୁନ ଭଲ କି ତା ମୁଣ୍ଡଟା ଦେଖାଯାଉଛି। ଚାଖୁଣ୍ଡା ଗଛରେ ଅଛି ଗୋଟେ। ଲିମ୍ବ ଗଛରେ ସବୁ ଯାକ ଅଛନ୍ତି। ପୁରା ବର୍ଷା ଆସିଲାଣି, ପୁରା ଅନ୍ଧାର କରିକି। ଖରାବେଳେ ମୁଁ ଲିମ୍ବ ଖରଡ଼ା କରିଛି, କାହିଁକିନା ଆଜି ସୋମବାର ଆଉ ଲିମ୍ବ ଫୁଲ ଥିଲା ଚୈତ୍ର ମାସର ଶୁଖିଆ ହେଇକିରି, ସେଇଆକୁ ସବୁ ଆଜି ହେଉଛି ରୋଷେଇ ଆମର ହେଇଛି ଭାତ, ଡାଲି ଆଉ ସୋୟାବିନ୍ ବଡ଼ି ତରକାରୀ ଆଉ ଛତୁ ଭଜା ଆଉ ଲିମ୍ବ ଖରଡ଼ା। ତ ଲିମ୍ବ ଖରଡ଼ା ଖରିନି, କରୁଛି। ଦେଖନ୍ତୁ, ଇଏ ହେଉଛି ଛତୁ ଭଜା। ଚାରିଟା ଛତୁ ଯେଉଁ ପାଇକି ଆଣିଥିଲି, ତାକୁ ପିଆଜ ଆଉ ସୋରିଷ ବି ଶୁଖିଲା ଲଙ୍କା ପକାଇ ଭାଜି ଦେଇଛି। ଛତୁ ଭଜା ବଢ଼ିଆ ଲାଗିବ। ଚାରିଟା ଛତୁ ଭାଜିଦେଲି, ଏତିକି ହେଇଗଲା। ଆଉ ଏଠି ଲିମ୍ବ ଫୁଲ ଭାଜିକି ଥୋଇଛି, ଲିମ୍ବ ଖରଡ଼ା ହେବ। ଏଠି କଢ଼େଇ ବସିଛି, ତା ଦେହରେ ସୋରିଷ ପଡ଼ିବ। ତ ଏଇଠି ଦେଖିପାରୁଥିବେ, ସୁଜି କ୍ଷୀରି ବସେଇଛି ବାପାଙ୍କ ପାଇଁ। ଟିକେ ଜିରା ଟିକେ ଫୁଟେଇକିନି ତା ଦେହରେ ବଘାରି ଦେଇଛି ଟିକେ। ସୁଜି କ୍ଷୀରିଟା ଟିକେ ଟେଷ୍ଟି ଲାଗିବ, ଭଲ ବାସ୍ନା ହେବ, ବହୁତ ଭଲ ଲାଗିବ ବୋଲି। ତ ବାପାଙ୍କର ତ ଦେହ ଭଲ ନାହିଁ, ସେ କିଛି ଖାଇପାରୁନାହାନ୍ତି, ଭାତ ଢୋକି ପାରୁନାହାନ୍ତି, ତାଙ୍କର ତଣ୍ଟି କ'ଣ ଗୋଟେ ହେଇଛି। ସେଥିପାଇଁ ସୁଜି କ୍ଷୀରି ତାଙ୍କ ପାଇଁ ବସେଇଛି, ଖରାବେଳେ ଖାଇବେ ସୁଜି କ୍ଷୀରି। ଆଉ ଏଠି ବୋଉ ଭାତ ଖାଉଛନ୍ତି, ପଖାଳ ଭାତ, ସୋୟାବିନ୍ ବଡ଼ି ତରକାରୀ, ଲିମ୍ବ ଖରଡ଼ା ଆଉ ଛତୁ ଭଜା। ଫାଇନାଲି ଆମର ଏବେ ଖାଇବା ପିଇବା ସରିଗଲା। ଆଉ ଯାଉଛି ମୁଁ ଏବେ ଟିକେ ରେଷ୍ଟ ନେବି। ଆଉ ବାପାଙ୍କ ପାଇଁ ମୁଁ ଏବେ ପାଣି ଟିକେ ବସେଇଛି, ଗରମ ପାଣି। ତ ବୋଉ ଗରମ ପାଣି ପିଇବା ପାଇଁ ନେଇଗଲେ। ମୁଁ ଏବେ ଯିବି ଶୋଇବା ପାଇଁ, ଇଣ୍ଡକ୍ସନରେ ବସେଇଛି। ଆଉ ଖାଇବା ପିଇବା ସରିଗଲା। ଆଜି ଏତେ କାମ, ଏତେ ସାରା ରୋଷେଇ କରିକି ମୁଁ ପୁରା ଥକିଗଲିଣି। ତ ବାପାଙ୍କ ପାଇଁ ହେଲା ସୁଜି କ୍ଷୀରି। ଆଉ ଆମର ଆଜି ଆଇଟମ୍ ହେଇଥିଲା ଭାତ, ଡାଲି ଆଉ ସୋୟାବିନ୍ ବଡ଼ି ତରକାରୀ ଆଉ ଛତୁ ଭଜା ଆଉ ଲିମ୍ବ ଖରଡ଼ା। ଆଉ ସେ ପଡ଼ିଶା ଘର ଆଈ ଦେଇଥିଲେ ସଜନା ଶାଗ, ଭାତ ପକେଇକି ଘୋଟା ଶାଗ ଆଉ ବେସର, ଆଳୁ, ଜହ୍ନି, କଖାରୁ ପଡ଼ିକି ସେ ଗୋଟେ ମିକ୍ସ ତରକାରୀ ହେଇଥିଲା। ତ ଆଜି ଏତେ ସାରା ଆଇଟମ୍ ଭିତରେ ମୋତେ କିନ୍ତୁ ଛତୁ ଭଜାଟା ମସ୍ତ ଲାଗିଲା। ଚାରିଟା ଛତୁ ସେଇତକ ଭାଜିଥିଲି ପିଆଜ ପକେଇ, କିନ୍ତୁ ବହୁତ ମସ୍ତ ଲାଗୁଥିଲା। ମୋ ଇଚ୍ଛା ଥିଲା ପଖାଳରେ ଖାଇବା ପାଇଁ। ତ କ'ଣ ହେବ, ଦେହ ଭଲ ନଥିବା ଯୋଗୁଁ ମୁଁ ପଖାଳ ଖାଉନି। ତ ବୋଉ ଖାଇଲେ ପଖାଳ, ମୁଁ ଖାଇଲି ଗରମ। ତ ଏମିତି ହେଇ ଆମ ଶାଶୁ ବୋଉଙ୍କର ଖାଇବା ସରିଗଲା, ବୋଉଙ୍କର ବି ଖାଇବା ସରିଗଲା। ବୋଉ ଏବେ ଯିବେ ବାପାଙ୍କୁ ଖାଇବାକୁ ଦେବାକୁ। ବାପାଙ୍କ ପାଇଁ ଟିକେ ସୁଜି କ୍ଷୀରି କଲି, କାହିଁକିନା ବାପାଙ୍କର ଦେହ ଭଲ ନାହିଁ, ତ ସେ ସୁଜି କ୍ଷୀରି ଖାଇବେ। ତାଙ୍କ ପାଇଁ ସୁଜି କ୍ଷୀରି କରିଦେଇଛି। ଆଉ ଗରମ ପାଣି ବସେଇଛି, ତ ସେ ଏବେ ଗରମ ପାଣି ନେଇଯିବେ, ସୁଜି କ୍ଷୀରି ବାପାଙ୍କୁ ଖୋଇଦେବେ, ସେ ଟିକେ ରେଷ୍ଟ ନେବେ। ଆଉ ମୁଁ ବି ଯାଉଛି ଏବେ ରେଷ୍ଟ ନେବି। ପୁଅ ବି ଏତେବେଳେ ଯାଇ ଶୋଇଛି, ଉଠିନି। ତ ତାରି ଭିତରେ ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେବି। ଆଉ ଭିଡ଼ିଓଟା ଏଇଠି ଏବେ ମୁଁ ଏଣ୍ଡ କରୁଛି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଆଉ ତଳେ କମେଣ୍ଟ କରିଦେବେ। ଆଉ ନୂଆ ଥିବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all. ମୁଁ ଫେରିଲେ ତୁମର।